କାମ ମୋ ଜୀବନରେ ମୁଁ କେବେ ବି କରିପାରିବିନି, ବିଶ୍ୱାସ କରନ୍ତୁ ମୋତେ।
ବସ୍ ସନି, ବହୁତ ହେଇଗଲା, ବହୁତ ହେଇଗଲା। ଏ ବିଶ୍ୱାସ ଭଲ ପାଇବାର ନାଟକ ବହୁତ ହେଇଗଲା, ବହୁତ ଦେଖିଦେଲି। It's all emotional blackmailing, nothing else, nothing. ବହୁତ ଶୁଣିଦେଲି ମୁଁ, ଆଉ ନୁହେଁ, ଆଉ ନୁହେଁ, କେବେ ବି ନୁହେଁ। ବିଶ୍ୱାସ। ତମେ ଶୁଣିଲ ନା ପାଟିରେ ସାହିଲ କ'ଣ କହିଲା? ଶୁଣିଲ ନା କି କାଲିଠୁ ସେ ଆଉ ପ୍ରେସ୍ରେ କାମ କରିବନି? କାହିଁକି ଜାଣିଛ? କାରଣ ସେ ଜାଣିସାରିଛି କି ଦିନେ ନା ଦିନେ ତାରି ଖେଳ ଧରା ପଡ଼ିଯିବ। ମୁଁ ଜାଣିପାରିବି କି ତମର ଆଉ ସାହିଲ ଭିତରେ ସମ୍ପର୍କ କ'ଣ ଅଛି। ଆଉ ସେ କଥା ଜାଣିବା ଆଗରୁ ସେ ତା ବାଟ କାଟି ଚାଲିଗଲା। କାରଣ ସେ ଭଲ ଭାବେ ଜାଣିଛି କି ଯେଉଁଦିନ ମୁଁ ଏ କଥା ଜାଣିଯିବି, ସେ ମୋ ସାମ୍ନାରେ ଛିଡ଼ା ହେଇପାରିବନି। ସେଇଥିପାଇଁ ଚାଲିଗଲା। ତମେ କୁହ, ମୁଁ କିଛି ଭୁଲ କହୁଛି? ଭୁଲ କହୁଛି ମୁଁ? ଫରଗେଟ୍ ଇଟ୍, ସବୁକିଛି ଛାଡ଼ିଦେଲି। ତାପରେ ବି ମୁଁ ତୁମକୁ କହୁଛି, ଏ ଫଟୋ ଗୁଡ଼ା ଭୁଲ ବୋଲି ତମେ ପ୍ରମାଣ କରିପାରିବ? କରିପାରିବ?
ନା, ଏବେ ପ୍ରମାଣିତ କରିପାରିବିନି। କିନ୍ତୁ ଗୋଟେ କଥା କହିବି, ଆପଣ ମୋ ବିଷୟରେ ଯାହା ବି ଭାବୁଛନ୍ତି ଭୁଲ ଭାବୁଛନ୍ତି। ମୁଁ କିଛି ବି ଭୁଲ କରିନି। ମୁଁ ସବୁ ସହିପାରିବି। ମୋ ଚରିତ୍ର ଉପରକୁ ଆଙ୍ଗୁଠି ଉଠେଇଲେ ମୁଁ କେବେ ବି ସହିପାରିବିନି। ଗୋଟେ କଥା କହି ରଖୁଛି, ବର୍ତ୍ତମାନ ହୁଏତ ମୁଁ ନିଜକୁ ପ୍ରମାଣିତ କରିପାରୁନି, କିନ୍ତୁ ଆପଣଙ୍କ ମନରେ ମୋ ପ୍ରତି ସନ୍ଦେହ ଆସିଗଲାଣି ଯେତେବେଳେ, ମୁଁ କାଲି ସକାଳେ ଘର ଛାଡ଼ିକି ଚାଲିଯିବି। କାଲି ସକାଳୁ, କାଲି ସକାଳୁ।
ତୋ ବିନା, ତୋ ବିନା, ତୋ ବିନା, ତୋ ବିନା ଜୀବାକୁ ହବ ମତେ, ତୋ ବିନା, ତୋ ବିନା ମରିବାକୁ ହବ ମତେ, ତୋ ବିନା, ତୋ ବିନା। ଲୁହକୁ ଲୁଚେଇ ରଖି ହସିବା ଗଲି ମୁଁ ଶିଖି, କାନ୍ଦିବା ଯେହେତୁ ମନା।
ତୋ ବିନା, ତୋ ବିନା, ତୋ ବିନା, ତୋ ବିନା ଜୀବାକୁ ହବ ମତେ, ତୋ ବିନା, ତୋ ବିନା ମରିବାକୁ ହବ ମତେ, ତୋ ବିନା, ତୋ ବିନା। ଲୁହକୁ ଲୁଚେଇ ରଖି ହସିବା ଗଲି ମୁଁ ଶିଖି, କାନ୍ଦିବା ଯେହେତୁ ମନା।
ତୋ ବିନା, ତୋ ବିନା, ତୋ ବିନା, ତୋ ବିନା।
ତୋ ବିନା, ତୋ ବିନା, ତୋ ବିନା, ତୋ ବିନା।
ଟାଂ ଟାଣ୍।
ବିନା, ତୋ ବିନା, ତୋ ବିନା, ତୋ ବିନା। ତୋ ବିନା, ତୋ ବିନା, ତୋ ବିନା, ତୋ ବିନା।
ମମି ଯା।
ଆନି, କାଲି ରାତିରେ କ'ଣ ହେଇଥିଲା? ଦୀପଙ୍କର ଏତେ ଜୋରେ ରାଗୁଥିଲା।
ମମି, ମୋତେ ପଚାର, ମୁଁ କହିବି। ମୁଁ ଆଜି ତମକୁ ମୋ ଡିସିସନ୍ ଶୁଣାଇବା ପାଇଁ ଆସିଛି ମମି। ମୋର ଆଉ ଆନି ଭିତରେ କୌଣସି ସମ୍ପର୍କ ନାହିଁ। ଆମ ବାହାଘର ଠିକ୍ ବର୍ଷେ ପରେ ଏ ସମ୍ପର୍କ ଭାଙ୍ଗି ଯାଇଛି। ତେଣୁ ଆଜିଠୁ ନା ସିଏ ମୋ ସ୍ତ୍ରୀ, ନା ମୁଁ ତା ସ୍ୱାମୀ।
ତୁ ଏ କ'ଣ କହୁଛୁ ଦୀପଙ୍କର? ଆନି ସହିତ ତୋର କିଛି ସମ୍ପର୍କ ନାହିଁ? ଆରେ, ତୁ କ'ଣ ପାଗଳ ହେଇଗଲୁ? ଆରେ, ତମେ ଦି ଜଣ କିଛି କହୁନ କାହିଁକି? କ'ଣ ହେଇଛି ତମର?
ଦେଖ।
ଓ, ତା ମାନେ ମୁଁ ଯାହା ସବୁ ସନ୍ଦେହ କରୁଥିଲି ସେସବୁ ସତ ହେଇଗଲା। ମୁଁ ତୋତେ ସେବେଠୁ କହୁଥିଲି ଦୀପଙ୍କର, କିନ୍ତୁ ତୁ ମୋ କଥା ଶୁଣିଲୁନି। ଏବେ ପରିଣାମ ଯାହା ହବାର ଥିଲା ସେଇଆ ହିଁ ହେଲା।
ସେଇଥିପାଇଁ ମୁଁ ଡିସିସନ୍ ନେଇସାରିଛି ମମି।
ଆଜିଠୁ ଆମେ ଦି ଜଣ ସାଙ୍ଗ ହେଇ ରହିପାରିବାନି। ଯୋଉଠି ଆମ ଦି ଜଣଙ୍କ ଭିତରେ କୌଣସି ବିଶ୍ୱାସ ନାହିଁ, ଭଲ ପାଇବା ନାହିଁ, ସେଠି ବାହାଘର କିଛି ମାନେ ନାହିଁ।
ଆପଣ ଠିକ୍ କହିଛନ୍ତି। ଯୋଉଠି ସ୍ତ୍ରୀ ଉପରେ ସ୍ୱାମୀର ବିଶ୍ୱାସ ତୁଟିଯାଏ, ସେଇଠି ବାହାଘରର, ସେଇ ସମ୍ପର୍କର କିଛି ବି ମାନେ ନଥାଏ। ଆପଣ ଯାହା ବି ଡିସିସନ୍ ନେଇଛନ୍ତି, ଏକଦମ ଠିକ୍ ଡିସିସନ୍ ନେଇଛନ୍ତି। ମମି, ଆପଣ ବି ଶେଷରେ ମୋତେ ସେୟା ଭାବିଲେ?
ଦେଖାନି, ମୋ ଭାବିବା ନ ଭାବିବାରେ କିଛି ଫରକ ପଡ଼େନି। ମୁଁ ତତେ ଏ ବିଷୟରେ ବହୁତ ଆଗରୁ କହିଥିଲି, ଏମିତିକି ସାହିଲ ସହିତ ଦିଲ୍ଲୀ ଯିବା ପାଇଁ ବି ମନା କରିଥିଲି, କିନ୍ତୁ ତୁ କ'ଣ ମୋ କଥା ମାନିଲୁ?
କିନ୍ତୁ ମମି, ମୁଁ ତ ମୋ ନିଜ ଇଚ୍ଛାରେ ସେଠିକି ଯାଇନଥିଲି। ଆପଣଙ୍କ ପୁଅ ମୋତେ ସେଠିକି ପଠେଇଥିଲେ।
ହଁ, ମୁଁ କହିଥିଲି ଦିଲ୍ଲୀ ଯିବା ପାଇଁ, କିନ୍ତୁ ସେଠି ଯାଇକି କନଫରେନ୍ସ ଆଟେଣ୍ଡ କରିବା ପାଇଁ କହିଥିଲି, ଏସବୁ କାମ କରିବା ପାଇଁ ନୁହେଁ। ଏନିୱେଜ୍, ମୁଁ ଯୁକ୍ତିତର୍କ କରିବା ପାଇଁ ଚାହୁଁନି, ସମୟ ବି ନଷ୍ଟ କରିବା ପାଇଁ ଚାହୁଁନି। ତମେ କହିଥିଲ କି ସକାଳ ହେଲେ ତମେ ଘର ଛାଡ଼ି ଚାଲିଯିବ ବୋଲି। I think ଏବେ ସେ ସମୟ ଆସିଯାଇଛି, ତମେ ଯାଇପାର।
ଶେଷରେ ମୋତେ ମୋ ଚରିତ୍ରର ପରୀକ୍ଷା ଦେବାକୁ ପଡ଼ିଲା। କାହିଁକି, କାହିଁକି ବାବା? କୋଉ କଥାରେ ମୋର ଭୁଲ ରହିଯାଇଛି? ଭକ୍ତିରେ, ବିଶ୍ୱାସରେ ନା ଭଲ ପାଇବାରେ? କିନ୍ତୁ ମୁଁ ଜାଣିବାରେ ମୁଁ ତ ତମକୁ ସବୁ ଦେଇସାରିଛି, ଏମିତିକି ମୁଁ ମୋ ନିଜକୁ ତମ ପାଖରେ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିସାରିଛି, ତାପରେ ବି ଏମିତି କାହିଁକି ହେଉଛି ବାବା? କାହିଁକି? କିନ୍ତୁ ଏଥର ମୁଁ ନିଜ ପାଇଁ ତମ ପାଖରେ କିଛି ବି ଅନୁରୋଧ କରିବିନି, କିଛି ବି ନୁହଁ। ଏମିତିକି ନିଜ ପାଇଁ ମୁଁ କାହା ସହିତ ଲଢ଼େଇ ବି କରିବିନି। ମୁଁ ଦେଖିବାକୁ ଚାହୁଁଛି ମୋ ବିଶ୍ୱାସର ଦୃଢ଼ତା କେତେ, ମୋ ଭକ୍ତିର ପରାକାଷ୍ଠା କେତେ।
ମା, ମୁଁ ଇଏ କ'ଣ ଶୁଣୁଛି? ଆନିର କ'ଣ ସତରେ ସାହିଲ ସହିତ ସମ୍ପର୍କ ଅଛି? ଛି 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 ଛି, ଏତେ ବଡ଼ ଘରର ବୋହୂ ହେଇ ଏତେ ତଳକୁ ଖସିଗଲା ଶେଷରେ। ଆରେ ଦୀପୁ, ତୁ ବୋଧେ ସେ ଦି ଜଣଙ୍କର ବହୁତ ଫଟୋ ଉଠେଇକି ରଖିଛୁ। ଭଲ କରିଛୁ, ସେସବୁ ଫଟୋ ଥିଲା ବୋଲି ଆନି ଚୁପ୍ ରହିଲା, ନହେଲେ ସିଏ କ'ଣ ଚୁପ୍ ରହିବା ପିଲା? କେତେ ମିଠା ମିଠା କଥା, କେଡ଼େ ନିରୀହ ଚାହାଣୀ, ଦେଖିବା ଲୋକ ଭାବିବେ ଯେମିତି ସେ କିଛି ଜାଣିନି, ହେଲେ ପେଟ ଭିତରେ ଏତେ ମଇଳା ରଖିକି ବସିଛି, ସେ କଥା ତମେ କାହିଁକି ବିଶ୍ୱାସ କରିବାକୁ ଯିବ?
ମାଉସୀ ପ୍ଲିଜ୍, ସେଟା ବନ୍ଦ କର। ମୁଁ ସେ ବିଷୟରେ କୌଣସି ଡିସ୍କସନ୍ କରିବା ପାଇଁ ଚାହୁଁନି।
କଷ୍ଟ ଲାଗିବନି ବା କେମିତି? ଆନି ସିନା ବୁଡ଼ି ବୁଡ଼ି ପାଣି ପିଉଥିଲା, ହେଲେ ମୋ ଦୀପୁ ତା ସ୍ତ୍ରୀକୁ ମୁଣ୍ଡରେ ବସେଇ ବୁଲୁଥିଲା। କାହାରି କଥାକୁ କାନ ଦଉନଥିଲା। ଯେତେବେଳେ ସେ ନିଜେ ଆଖିରେ ଦେଖିଲା, ସେତେବେଳେ ତାକୁ କଷ୍ଟ ହବନି କେମିତି? ତୁ କିନ୍ତୁ ଆନିକୁ ଘରୁ ବାହାର କରିବା କଥା କହି ଭଲ କରିଛୁ ଦୀପୁ। କଥାରେ ପରା ଅଛି, ପରତେ ନଯିବ ଦାରି ସୁନାରୀ, ପରତେ ନଯିବ ବିଟପି ନାରୀ। ବୁଝିଲୁ ମା, ଏମିତିଆ ସ୍ତ୍ରୀ ଘରେ ରହିଲେ ଘରୁ ଦେବାଦେବୀ ଲୁଚି ପଳାନ୍ତି। ମାଳତୀ, ତୁ ଟିକେ ଚୁପ୍ ରହିବୁ? ଦୀପଙ୍କର, ଏ ସମସ୍ୟାର ଆଉ କ'ଣ କିଛି ସମାଧାନ ନାହିଁ? ଦେଖ ବାବା, ତୁ ଏ ବିଷୟରେ ଆନି ସହିତ ଆଉ ଥରେ କଥା ହେଇଯା। କ'ଣ କହିଲ ମା, କ'ଣ କହିଲ? ମୋ ଦୀପୁ ଯିବ ଆନିର ଗୋଡ଼ ଧରିବାକୁ? କାହିଁକି ଯେ? ମୋ ଦୀପୁ କ'ଣ ଭୁଲ କଲା ଯେ? ଭୁଲ କରିଛି ଆନି, ତେଣୁ ତା ଭୁଲକୁ ଚାହିଁ ବି ମୋ ଦୀପୁ ତାକୁ ଠିକ ଦଣ୍ଡ ଦେଇଛି। କିନ୍ତୁ ପିଲାମାନଙ୍କ କଥା କ'ଣ ହବ? ଆନି ଯଦି ଘର ଛାଡ଼ିକି ଚାଲିଯାଏ, ତାହେଲେ ସେମାନଙ୍କ ଦାୟିତ୍ୱ ନେବ କିଏ?
ପିଲାମାନେ ଆଗରୁ ବି ବଞ୍ଚୁଥିଲେ ମମ୍ମି, ଆନି ଆସିବା ଆଗରୁ।
ତ ଆନି ଗଲା ପରେ ବି ସେମାନେ ବଞ୍ଚିବେ, କିଛି ବି ଅସୁବିଧା ହେବନି ତାଙ୍କର। ମୁଁ ଅଛି ନା। ତମେ କାହିଁ ବ୍ୟସ୍ତ ହେଉଛ? ମୁଁ ଆସୁଛି।
ଦୀପଙ୍କର, ଆରେ ଶୁଣ ଦୀପଙ୍କର, ଦୀପଙ୍କର ଶୁଣ ଦୀପଙ୍କର।
ସାର୍, ଆପଣ ହଠାତ୍ ଏଠି?
Thank ଗଡ୍ ତମ ସାଙ୍ଗେ ଦେଖା ହେଇଗଲା, ନହେଲେ ମୁଁ ଜାଣିନି ମୋ ଭିତରେ ଯେଉଁ କଥାକୁ ନେଇ କିଛି ଦ୍ୱନ୍ଦ୍ୱ ଥିଲା। ଏନିୱେଜ୍, ମୁଁ ତୁମକୁ ବହୁତ ବେଶୀ କନଫ୍ୟୁଜ୍ କରିବିନି, ଖାଲି ମୋତେ କୁହ ତମକୁ ଆନି କେମିତି ଲାଗେ?